ଆପଣ ଦେଖୁଛନ୍ତି ବିଷମକଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକର କିଛି ଚିତ୍ର, ଯେଉଁଠାରେ ସୁରୁଖୁରୁରେ ମତଦାତାମାନେ ଲାଇନରେ ଲଗାଇ ଭୋଟ ଦେଇଛନ୍ତି ବା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ତିନିଟି ବ୍ଲକରେ 46ଟି ପଞ୍ଚାୟତରେ 1,52,106 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସୁରୁଖୁରୁରେ ଭୋଟ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି। ନିୟମଗିରି ଡଙ୍ଗରିଆ ଜନଜାତି ଉତ୍ସାହର ସହିତ ଭୋଟ ଦେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମତଦାନ ପ୍ରକ୍ରିୟା କିଭଳି ରହିଥିଲା ଏବଂ କ'ଣ ଉତ୍ସାହ ରହିଛି, ସେ ସଂକ୍ରାନ୍ତରେ ଅଧିକ ସୂଚନା ଦେଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗର୍ଡିଆ।
ଦେଖନ୍ତୁ, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଭୋଟ ଗ୍ରହଣକୁ ନେଇ ଚାଲିଛି ଚାରିଆଡ଼େ ଗୋଟେ ପ୍ରକାର ଉତ୍ସାହ, ଭୋଟରମାନେ ମଧ୍ୟ ବହୁତ ଉତ୍ସାହିତ। ତେବେ ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲାର 5ଟି ଆସନରେ ବର୍ତ୍ତମାନ ନିର୍ବାଚନ ଆରମ୍ଭ ହୋଇଛି, ସକାଳୁ ସକାଳୁ ଆରମ୍ଭ ହୋଇଛି। ଆମେ ଯଦି କହିବା, ଆମେ ରହିଛେ ନିୟମଗିରି ପାହାଡ଼ ଖମ୍ବେଶୀ ଗ୍ରାମରେ। ଇଏ ହେଉଛି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନିଜସ୍ୱ ବ୍ଲକ ଏବଂ ନିଜସ୍ୱ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଅଧିମ ଡଙ୍ଗରିଆ ଜନଜାତିର ମହିଳା, ପୁରୁଷ ସମସ୍ତେ ଗୋଟେ ପ୍ରକାର ସକାଳ ଠାରୁ ଧାଡ଼ି ବାନ୍ଧିଛନ୍ତି ଏବଂ ଆପଣ ଦେଖିପାରୁଥିବେ ହାତରେ ଚିରକୁଟି ଧରିଛନ୍ତି ଏବଂ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତି ଅଛନ୍ତି। ଏବଂ ସିଧାସଳଖ କହିପାରିବା, ଗଣତନ୍ତ୍ରର ଯେଉଁ ଅଧିକାର ରହିଛି, ଅଧିକାର ନିଜର ମତ ସାବ୍ୟସ୍ତ କରିବା ପାଇଁ ଡଙ୍ଗରିଆ ଜନଜାତି ମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କଠାରୁ ଜାଣିବା। ମା, କହିବେ କେତେବେଳରୁ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ, କେତେବେଳୁ ଆସିଲେ, କେମିତି?
ଭୋର ସକାଳୁ ଆମେ ଠିଆ ହେଇଛୁ ଭୋଟ ଦେବା ପାଇଁ। ଆମେ ଯାହାକୁ ଚାହିଁବୁ ତାହାକୁ ଆମେ ଭୋଟ ଦେଇପାରିବୁ ଆମ ଖୁସିରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ଭୋଟ ଦେବା ପାଇଁ।
ତେବେ ଶୁଣୁଥିଲେ, ବହୁତ ଉତ୍ସାହିତ ଅଛନ୍ତି। ତେବେ କ'ଣ କହିବେ ମା, ଆପଣ ଠିଆ ହେଇଛନ୍ତି, ଚିରକୁଟ ଧରିଛନ୍ତି, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛି ସାର୍।
କ'ଣ କେମିତି ଲୋକକୁ ବାଛି ଦେବେ, କେମିତି ଭୋଟ ଦେବେ?
ସାର୍, ଆମେ ଯାହାକୁ ଇଚ୍ଛା ହବ ତାକୁ ଦେବୁ ସାର୍। ଯିଏ ଆମକୁ ଭଲ ଦେଖୁଛନ୍ତି, ଭଲ ଶାସନ କରୁଛନ୍ତି, ତାକୁ ଆମେ ଭୋଟ ଦେବୁ।
ଜଣେ ଡଙ୍ଗରିଆ ବୃଦ୍ଧା ମହିଳା, ସେ ବର୍ତ୍ତମାନ ନିଜର ଭୋଟ ଦେଲେ ଆଉ ବର୍ତ୍ତମାନ ଭୋଟ ଦେଇ ଫେରୁଛନ୍ତି। ମା, ଭୋଟ ଦେଲେ? ହଁ, ଭୋଟ ଦେଲ? କେତେ ଖୁସି ଅଛ? ଭଲ ଲାଗୁଛି, ଭଲ ଲାଗୁଛି ତ? ଭୋଟ ଦେଲେ ଖୁସି ଅଛନ୍ତି? ଆପଣ ଯେମିତି ଶୁଣୁଥିଲେ, ସେ ବହୁତ ଖୁସି ଅଛନ୍ତି, ନିଜେ ଭୋଟ ଦେଇ ଫେରିଛନ୍ତି। ତେବେ ଆମେ ଜାଣିବା, ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କେମିତି ମତଦାନ ହେଉଛି, ଦୁର୍ଗମ ମାଓ ପ୍ରବଣ ଅଞ୍ଚଳ?
ଦେଖନ୍ତୁ ସାର୍, ଏଇଟା ହେଉଛି ମାଓ ପ୍ରବଣ ଅଞ୍ଚଳ। ଆଉ ଏ ଅଞ୍ଚଳରେ ଡଙ୍ଗୁରିଆ କନ୍ଧ ଭାଇମାନେ ଯେ ଖୁସିରେ ତାଙ୍କର ସରକାର ସବୁ ସୁବିଧା ପାଉଛନ୍ତି, ସେ ଖୁସିରେ ସେମାନେ ଆଜି ତାଙ୍କର ଭୋଟ ପ୍ରଦାନ କରୁଛନ୍ତି।
ଲୋକେ ବର୍ତ୍ତମାନ ନିଜର ମତ ସାବ୍ୟସ୍ତ କରୁଛନ୍ତି, ବୟସ୍କ ହୁଅନ୍ତୁ କିମ୍ବା ଯେଉଁ ଯୁବତୀମାନେ ରହିଛନ୍ତି, ସମସ୍ତେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଗୋଟେ ପ୍ରକାର ଉତ୍ସାହିତ ଆଗ୍ରହ ଦେଖାଦେଇଛି। ତେବେ ଆମେ ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ଗଣତନ୍ତ୍ର ଅଧିକାରରେ ସାମିଲ ହୋଇଛନ୍ତି ନିୟମଗିରି ଡଙ୍ଗରିଆବାସୀ। ରାୟଗଡ଼ା ଖମ୍ବେଶୀ ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।